ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସଂସାରରେ ଅନେକ ପ୍ରକାର ଯୋଗ ଅଛି, କିନ୍ତୁ ରାଜଯୋଗ କ'ଣ, ରାଜଯୋଗ ଜୀବନରେ ଆବଶ୍ୟକତା କ'ଣ, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଆସିଛନ୍ତି ବ୍ରହ୍ମାକୁମାରୀ ଦମୟନ୍ତୀ ଭଉଣୀ। ଆସନ୍ତୁ ଭଉଣୀକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର।
ଭଉଣୀ, ଆଜି ଆମର ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହାନ୍ତି, ରାଜଯୋଗ କହିଲେ କ'ଣ ବୁଝିବୁ?
ସଂସାରରେ ଅନେକ ପ୍ରକାର ଯୋଗ ଅଛି। ଯୋଗ ଶବ୍ଦ ଶୁଣିବା ମାତ୍ରକେ ଆମର ମାନସିକ ସ୍ତରରେ ଏକ ଆଧ୍ୟାତ୍ମିକତାର ଜାଗୃତି ଆସେ। ଆମେ ଏକ ଅଲୌକିକ ଦୁନିଆକୁ ପ୍ରବେଶ କରିଯାଉ। ତ ବାସ୍ତବରେ ଯୋଗ ଶାସ୍ତ୍ରଗତ ହିସାବରେ ଯେଉଁ ଅଷ୍ଟାଙ୍ଗ ଯୋଗର ପ୍ରଚଳନ ରହିଛି, ତ ସେ ଅଷ୍ଟାଙ୍ଗ ଯୋଗ, ସମସ୍ତ ଯୋଗ ଏଇ ରାଜଯୋଗ ଭିତରେ ହିଁ ସମାହିତ ରହିଛି। ରାଜଯୋଗ ଦୁଇଟି ଶବ୍ଦର ସମାହାର। ପ୍ରଥମ ଶବ୍ଦଟି ରାଜ, ଦ୍ୱିତୀୟ ଶବ୍ଦଟି ଯୋଗ। ରାଜ କହିଲେ ରହସ୍ୟ ଏବଂ ଯୋଗ କହିଲେ ମିଳନ। ରାଜଯୋଗ ଅର୍ଥାତ୍ ରହସ୍ୟଯୁକ୍ତ ମିଳନ। ସଂସାରରେ ଅନେକ ପ୍ରକାର ମିଳନ ରହିଛି। ପିତା ପୁତ୍ରର ମିଳନ, ପତି ପତ୍ନୀର ମିଳନ, ବନ୍ଧୁ ବନ୍ଧୁର ମିଳନ। କିନ୍ତୁ ରାଜଯୋଗ ଆତ୍ମା ପରମାତ୍ମାର ମିଳନକୁ ରାଜଯୋଗ କୁହାଯାଏ। ଏବଂ ଏଇ ଯୋଗ ଦ୍ୱାରା ଆମେ ଆମ ଜୀବନର ରହସ୍ୟକୁ ଜାଣିଥାଉ ଏବଂ ପରମାତ୍ମାଙ୍କର ରହସ୍ୟକୁ ମଧ୍ୟ ଜାଣିଥାଉ। ଅର୍ଥାତ୍ ଆଜି ସଂସାରରେ ପରମାତ୍ମାଙ୍କ ଉପରେ ଅନେକ ଭ୍ରାନ୍ତି, ସେ ଭ୍ରାନ୍ତିରୁ ଆମେ ସମ୍ପୂର୍ଣ୍ଣ ମୁକ୍ତି ପ୍ରାପ୍ତ କରିଥାଉ। ଅର୍ଥାତ୍ ପରମାତ୍ମା କିଏ, ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ କ'ଣ ଏବଂ ପରମାତ୍ମା କେଉଁଠାରେ ରୁହନ୍ତି, ସିଏ ସଂସାର ପାଇଁ କ'ଣ କର୍ମ କର୍ତ୍ତବ୍ୟ କରନ୍ତି, ଏ ସମସ୍ତ ରହସ୍ୟ ଆମ ସମ୍ମୁଖରେ ଉନ୍ମୋଚନ ହୋଇଥାଏ। ଏବଂ ତୃତୀୟ କଥା, ଏ ସଂସାରର କାଳଚକ୍ର ଅର୍ଥାତ୍ ସମୟଚକ୍ରର ରହସ୍ୟ ମଧ୍ୟ ଆମ ସମ୍ମୁଖରେ ଉନ୍ମୋଚନ ହୋଇଥାଏ। ଚତୁର୍ଥ, କର୍ମର ଗହନ ଗତିର ରହସ୍ୟକୁ ଜାଣି ଆମେ ଆମ ଜୀବନରେ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରି ଆମ ନିଜ ଉପରେ ଏବଂ ସଂସାର ଉପରେ ରାଜତ୍ୱ ହାସଲ କରିପାରିଥାଉ। ତ ସେଇଥିପାଇଁ ଏଇ ଯୋଗକୁ ରାଜଯୋଗ ବୋଲି କୁହାଯାଇଥାଏ। ଏବଂ ରାଜଯୋଗ ଆଧାରରେ ଆମେ ଆମ ଜୀବନର ଅବିନାଶୀ ସୁଖ ଶାନ୍ତିର ଅଧିକାରୀ ମଧ୍ୟ ବନିଥାଉ।
ଭଉଣୀ ବହୁତ ଭଲ କଥା କହିଲେ, ରାଜଯୋଗ ଦ୍ୱାରା ସୁଖ ଶାନ୍ତି ପାଇପାରିବୁ। ଏ ରାଜଯୋଗ ଆଉ ଅନ୍ୟ ଯୋଗର ପାର୍ଥକ୍ୟ କ'ଣ?
ଅନ୍ୟାନ୍ୟ ଯୋଗ ଯେଉଁ ଶାସ୍ତ୍ର ବର୍ଣ୍ଣିତ ଅଷ୍ଟାଙ୍ଗ ଯୋଗ, ବିବେକାନନ୍ଦ ମଧ୍ୟ, ସ୍ୱାମୀ ବିବେକାନନ୍ଦ ମଧ୍ୟ ରାଜଯୋଗର ଅଭ୍ୟାସ କରୁଥିଲେ ଏବଂ କରାଉଥିଲେ ସଂସାରକୁ। ତ ସେ ସମସ୍ତ ଯୋଗ ଯାହା ବି, ସମସ୍ତ ଯୋଗକୁ ଏକ ସାଧାରଣ ରୂପରେ ଯଦି ବିଚାର କରାଯାଏ, ମୁଁ ସଂକ୍ଷିପ୍ତ ରୂପରେ ବୁଝାଇବାକୁ ଚେଷ୍ଟା କରିବି ଯେ ଯୋଗ ମିଳନ ହିଁ ଆମେ ଚାରି ପ୍ରକାରର ମିଳନ କରିଥାଉ। ସଂଯୋଗରେ ଏକ ମିଳନ ଘଟିଥାଏ। ଅଚାନକ ଆମେ କୌଣସି ବନ୍ଧୁର ସାକ୍ଷାତକାର ହେଇଯାଉଛି, ମୁଁ କେବେ ଆଶା କରିନଥିଲି, ତାକୁ ଆମେ ସଂଯୋଗ ବୋଲି କହୁଛୁ। ଏବଂ ସେ ସଂଯୋଗରେ ମଧ୍ୟ ଆମକୁ ଖୁସି ସୁଖର ପ୍ରାପ୍ତି ହେଇଥାଏ। କାହିଁକି ନା ଆମେ ଯେତେବେଳେ ଆମ ପ୍ରିୟ ଜନ ସହିତ ମିଳନ ମନେଇଥାଉ, ସେତେବେଳେ ଆମର ମାନସିକ ସ୍ତରରେ ଆମେ ସୁଖ ପ୍ରାପ୍ତ କରିଥାଉ, କିନ୍ତୁ ସେ ସୁଖ କ୍ଷଣିକ ମାତ୍ର, କିଛି ସମୟ ପାଇଁ ଆମେ ପ୍ରାପ୍ତ କରିଥାଉ। ଦ୍ୱିତୀୟ ପ୍ରକାରର ଯୋଗ ସୁଯୋଗ, ଚାନ୍ସ ମିଳେ। କୌଣସି ପ୍ରାପ୍ତି ପାଇଁ ଆମକୁ ଚାନ୍ସ ମିଳିଥାଏ ଏବଂ ସେ ଚାନ୍ସକୁ ଯଦି ଆମେ ଆଚିଭ୍ କରୁ, ଆମେ ପ୍ରାପ୍ତ କରୁ, ତାହେଲେ ମଧ୍ୟ ଆମକୁ ସୁଖ ମିଳିଥାଏ। ଏକ୍ସାମ୍ପଲ୍, କୌଣସି ଦେଶର କୌଣସି ବଡ଼ ବ୍ୟକ୍ତି ବା ମିନିଷ୍ଟର ଆମ ଗାଁକୁ ଆସୁଛନ୍ତି ବା ଆମ ସହରକୁ ଆସୁଛନ୍ତି ଏବଂ ସେଇଦିନ ସେ କୌଣସି ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଧରି ନିଆଯାଉ ସେ ଲକ୍ଷେ ଟଙ୍କାର, ପ୍ରତ୍ୟେକ ବ୍ୟକ୍ତିକୁ ଲକ୍ଷେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ସେଦିନ କରୁଛନ୍ତି ଦାନ ସ୍ୱରୂପରେ ବା ଯେମିତି ବି ସେ ଦାନ ଦେଉଛନ୍ତି ସେଇଦିନ, ସେଇ ପର୍ଟିକୁଲାର ଡେରେ ହିଁ ସିଏ ସେଇଦିନ ହିଁ ଆସିଛନ୍ତି ଏବଂ ସେଇଦିନ ଆମେ ପ୍ରାପ୍ତି କରିପାରିବୁ। ତ ଏ ଚାନ୍ସକୁ ଯଦି ଆମେ ଛାଡ଼ିଦେଉ, ତାହେଲେ ଆମେ ପ୍ରାପ୍ତି କରିପାରିବୁ ନାହିଁ। ସେଥିପାଇଁ କୁହାଯାଏ, opportunity never come again and again. So opportunity ଯେତେବେଳେ ଆମ ସମ୍ମୁଖକୁ ଆସିଛି, ତାକୁ ଆମେ ଆଚିଭ୍ କରିବା ଆବଶ୍ୟକ, ତାକୁ ସୁଯୋଗ ବୋଲି କୁହାଯାଏ, ଚାନ୍ସ ବୋଲି କୁହାଯାଏ। ଏବଂ ସେ ଚାନ୍ସରେ ମଧ୍ୟ ଆମେ ସୁଖ ଶାନ୍ତିର ଅନୁଭୂତି କରିଥାଉ, କିନ୍ତୁ ତା ମଧ୍ୟ କ୍ଷଣିକ। ଆମ ଜୀବନକୁ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସେ ଦେଇନଥାଏ। କିଛି ସମୟ ପାଇଁ ଆମେ ସେଥିରେ ଖୁସି ହେଇଯାଇଥାଉ, ସୁଖ ମିଳିଥାଏ। ତୃତୀୟ ପ୍ରକାରର ଯୋଗ ଯେ ସହଯୋଗ। ଆମ ଜୀବନରେ ଅନେକ ପ୍ରକାର ସ୍ଥିତି ପରିସ୍ଥିତି ଆସିଥାଏ। ସେଇ ସ୍ଥିତି ପରିସ୍ଥିତିରେ ଆମେ ଆମର ବନ୍ଧୁ, ଆମର ସହୋଦର, ଆମର ସାଥୀ, ସମାଜର ସହଯୋଗ ଆବଶ୍ୟକତା କରିଥାଉ ଏବଂ ଆମକୁ ଯେତେବେଳେ ସେ ସହଯୋଗ ପ୍ରାପ୍ତ ହେଇଥାଏ, ସେତେବେଳେ ମଧ୍ୟ ଆମେ ଖୁସି ହେଇଥାଉ। ଆମ ଜୀବନରେ ଅନେକ ଖୁସି ପ୍ରାପ୍ତ ହେଇଥାଏ ଯେ ଆମେ ଭାବୁ ଯେ ମୋତେ ସବୁକିଛି ମିଳିଗଲା, କାରଣ ସଂସାର ମୋତେ ଏତିକି ହେଲ୍ପ କରୁଛି, ମୋତେ ଏତିକି ସହଯୋଗ ଦେଉଛି। ତ ଆମେ ଖୁସିର ଅନୁଭବ କରିଥାଉ, ସୁଖ ଶାନ୍ତି ଆମକୁ ମିଳିଥାଏ। କିନ୍ତୁ ପର୍ଟିକୁଲାର ସେଇ ସମୟରେ, ସେଇ କ୍ଷଣିକ ସମୟ, ସେଇ କିଛି ସମୟ ପାଇଁ ଆମେ ଅନୁଭୂତି କରିଥାଉ ସୁଖ ଆଉ ଶାନ୍ତିର।
ସମୟରେ।
କିନ୍ତୁ ଚତୁର୍ଥ ଯୋଗ ଯେଉଁ ରାଜଯୋଗ, ରାଜଯୋଗ ଦ୍ୱାରା ଯେଉଁ ଆମକୁ ଯେଉଁ ପ୍ରାପ୍ତି ହୁଏ, ସେ ପ୍ରାପ୍ତି ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ପ୍ରାପ୍ତି, ଅବିନାଶୀ ପ୍ରାପ୍ତି। କାହିଁକି ନା ରାଜଯୋଗ ଆମେ ପରମାତ୍ମାଙ୍କ ସହିତ ମିଳନ ମନେଇଥାଉ, ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସ୍ଥାପନ ହେଇଥାଏ, ଯେଉଁଥିରେ ଆମକୁ ଆମ ଜୀବନକୁ ଅବିନାଶୀ ସୁଖ ଆଉ ଶାନ୍ତିର ପ୍ରାପ୍ତ ହେଇଥାଏ। ତେଣୁ ସଂସାରରେ ଯେତେ ପ୍ରକାର ବି ଯୋଗ ଅଛି, ଯେମିତି ଶାସ୍ତ୍ର ବର୍ଣ୍ଣିତ ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ସନ୍ନ୍ୟାସ ଯୋଗ, ହଠ ଯୋଗ ଆଦି ଆଦି ଯେତେ ପ୍ରକାରର ଯୋଗ ବି ଅଛି, ସେ ସମସ୍ତ ଯୋଗରୁ ଆମେ କ୍ଷଣିକ ସୁଖ ତ ପ୍ରାପ୍ତ କରିଥାଉ, ଶରୀରକୁ ସୁସ୍ଥ ବନେଇଥାଉ, କିନ୍ତୁ ଆମ ଜୀବନର ଅବିନାଶୀ ସୁଖ ଶାନ୍ତି ପ୍ରାପ୍ତି ହେଇନଥାଏ। କିନ୍ତୁ ରାଜଯୋଗ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହେଇଥାଉ, ଯାହାର ଗାୟନ ଏ ସଂସାରରେ ରହିଛି, ଅତୀନ୍ଦ୍ରିୟ ସୁଖ ଆଉ ଅତୀନ୍ଦ୍ରିୟ ଶାନ୍ତି।
ବହୁତ ଭଲ ଭଉଣୀ। ରାଜଯୋଗ ଦ୍ୱାରା ଆମେ ବହୁତ କିଛି ପ୍ରାପ୍ତି କରିପାରିବୁ। ତାକୁ କେମିତି ଅଭ୍ୟାସ କରିବୁ ରାଜଯୋଗକୁ?
ରାଜଯୋଗ ଅଭ୍ୟାସ ପାଇଁ ଆମର ମାନସିକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଯେମିତି ସାଧାରଣ ରୂପରେ ଆମେ ଯଦି କୌଣସି ଫଳପ୍ରାପ୍ତିର ଆଶା ରଖୁଛୁ, ସଠିକ୍ ଭାବରେ ଆମେ ଯଦି କର୍ମ କରୁ, ତାହେଲେ ସେ କର୍ମ ଆଧାରରେ ଆମେ ଆମର ମନୋବାଞ୍ଛିତ ଫଳ ପ୍ରାପ୍ତ କରିଥାଉ। ଛୋଟିଆ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଆମେ ଯଦି କୌଣସି ଫଳ ପ୍ରାପ୍ତ କରିବାକୁ ଇଚ୍ଛା କରୁଛୁ, ତାହେଲେ ଆମକୁ ଗୋଟେ ମଞ୍ଜି ଲଗାଇବାକୁ ପଡ଼ିଥାଏ ଏବଂ ମଞ୍ଜି ଲଗାଇବା ପୂର୍ବରୁ ଆମକୁ କ୍ଷେତ୍ର ପ୍ରସ୍ତୁତିର ଅତି ଆବଶ୍ୟକ ରହିଛି। ଯଦି ଆମେ କ୍ଷେତ୍ର ପ୍ରସ୍ତୁତି ନ କରି ବୀଜ ବପନ କରୁ, ତାହେଲେ ଆମକୁ ଆମର ମନୋବାଞ୍ଛିତ ଫଳ ମିଳି ନପାରେ। ମିଳିପାରେ ବି, କିନ୍ତୁ ମନୋବାଞ୍ଛିତ ମିଳିବ ନାହିଁ। ତେଣୁ କ୍ଷେତ୍ର ପ୍ରସ୍ତୁତି ଅତି ଆବଶ୍ୟକ, ଅତି ଅନିବାର୍ଯ୍ୟ। କ୍ଷେତ୍ର ପ୍ରସ୍ତୁତି ପରେ ଯଦି ଆମେ ବୀଜ ବପନ କରୁ, ତାହେଲେ ସେ ବୀଜ ସୁନ୍ଦର ଭାବେ ଅଙ୍କୁରିତ ହୋଇ ବୃକ୍ଷରେ ପରିଣତ ହୋଇ ସିଏ ଆମକୁ ଫଳ ଏବଂ ପୁଷ୍ପ ସୁନ୍ଦର ଭାବେ ପ୍ରଦାନ କରିଥାଏ ଏବଂ ଆମେ ସେଥିରୁ ଖୁସି ମଧ୍ୟ ପ୍ରାପ୍ତ କରିଥାଉ ଯେ ମୋ କର୍ମର ମୋତେ ସୁନ୍ଦର ଫଳ ପ୍ରାପ୍ତ ହେଇଛି। ତ ଠିକ୍ ସେଇଭଳି ରାଜଯୋଗ ଅଭ୍ୟାସ ପାଇଁ ଆମର ମାନସିକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ସର୍ବପ୍ରଥମେ ରାଜଯୋଗ ପାଇଁ ପ୍ରଥମ ସୋପାନ ନିଜକୁ ନିଜେ ଜାଣିବା ଯେ ମୁଁ କିଏ, କେଉଁଠୁ ଆସିଛି, ମୁଁ କେଉଁଠିକି ଯିବି, ମୋର ବାସ୍ତବିକ ଜୀବନର ରହସ୍ୟ କ'ଣ, ବାସ୍ତବିକ ସ୍ଥିତି କ'ଣ। ନିଜକୁ ଜାଣି ପରମାତ୍ମାଙ୍କ ସହିତ ଆମେ ଯେତେବେଳେ ସମ୍ବନ୍ଧ ସ୍ଥାପନ କରିବୁ, ପରମାତ୍ମାଙ୍କୁ ମଧ୍ୟ ଜାଣିବା ଅତି ଆବଶ୍ୟକ ଯେ ଭଗବାନ କିଏ, କେଉଁଠି ରହନ୍ତି, ତାଙ୍କ ସହିତ ଆମର ସମ୍ବନ୍ଧ ସମ୍ପର୍କ କ'ଣ, ତାଙ୍କୁ ମୁଁ କ'ଣ ପାଇଁ ମନେ ପକାଇବି, ତାଙ୍କୁ ମୁଁ କ'ଣ ପାଇଁ ପୂଜା କରିବି। ୟାର ରହସ୍ୟ, ସମ୍ପୂର୍ଣ୍ଣ ରହସ୍ୟକୁ ଜାଣି ଆମେ ରାଜଯୋଗର ଅଭ୍ୟାସ କରିପାରିବା। ତା ବ୍ୟତିରେକେ ଆମେ ଯେତେ ପ୍ରକାର ଯୋଗ କଲେ ମଧ୍ୟ ଆମର ମାନସିକ ସୁଖ ଶାନ୍ତି ଆମେ ପ୍ରାପ୍ତ କରିପାରିବା ନାହିଁ ବା ବାସ୍ତବିକ ରାଜଯୋଗ ସ୍ତରକୁ ପହଞ୍ଚି ପାରିବା ନାହିଁ। ସେଇଭଳି ଶାରୀରିକ ଯୋଗରେ ରହିଯିବା, ପୂର୍ବବର୍ଣ୍ଣିତ ଯୋଗ ପାଖରେ ହିଁ ଆମେ ଅଟକିକି ରହିଯିବା, ଆମେ ରାଜଯୋଗ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ରାଜଯୋଗ ଅଭ୍ୟାସ ପାଇଁ ଆମକୁ ଆମର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଆବଶ୍ୟକ, ଅର୍ଥାତ୍ ଆତ୍ମଜ୍ଞାନ ଏବଂ ପରମାତ୍ମା ଜ୍ଞାନର ଆବଶ୍ୟକତା ରହିଛି।
ଭଉଣୀ, ବହୁତ ଭଲ ଲାଗିଲା। ରାଜଯୋଗ ଦ୍ୱାରା ଆମେ କ'ଣ ପ୍ରାପ୍ତି କରିପାରିବୁ?
ରାଜଯୋଗ ଦ୍ୱାରା ସମ୍ପୂର୍ଣ୍ଣ ପ୍ରାପ୍ତି ହେଇଥାଏ। ଏକ୍ଜାମ୍ପଲ୍, ସର୍ବପ୍ରଥମେ ଆମ ମନର ଏକାଗ୍ରତା ଆସିଥାଏ। ଆମ ଜୀବନ ବଞ୍ଚିବାର ଶୈଳୀର ପରିବର୍ତ୍ତନ ହେଇଥାଏ ଏବଂ ଆମେ ଆମ ଜୀବନର ସ୍ଥିତି ପରିସ୍ଥିତିକୁ ସୁନ୍ଦର ଭାବେ ମ୍ୟାନେଜ୍ କରିପାରିଥାଉ, ଅର୍ଥାତ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମେ କରିପାରିଥାଉ। ଜଜମେଣ୍ଟ ପାୱାର ଆମର ବଢ଼ିଥାଏ। ଆମେ ଆମ ଜୀବନକୁ କଣ୍ଟ୍ରୋଲ କରିପାରିଥାଉ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିଥାଉ ଏବଂ ମାନସିକ ସ୍ତରରେ ଆମେ ସୁଖ ଶାନ୍ତିର ଅଧିକାରୀ ହେଇଥାଉ।
ଭଉଣୀ, ସୁଖ ଶାନ୍ତିର ଅଧିକାରୀ ହେଇଥାଉ ଆପଣ କହିଲେ, ମନରେ ଶାନ୍ତି କେମିତି ମିଳିବ?
ବହୁତ ସୁନ୍ଦର ପ୍ରଶ୍ନ। ଏ ମନକୁ ବୁଝିବା ପାଇଁ ଅନେକ ପ୍ରକାରର ରିସର୍ଚ୍ଚ କରାଯାଇଛି, ଅନେକ ପ୍ରକାର ସର୍ଭେ କରାଯାଇଛି, ତଥାପି ମଧ୍ୟ ମନକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରି ନାହାନ୍ତି। ମନକୁ ବେଲଗାମ ଘୋଡ଼ା ବୋଲି କୁହାଯାଇଛି, ମନକୁ ଚଞ୍ଚଳ କୁହାଯାଇଛି, ମନକୁ ସାଗରର ତରଙ୍ଗ ସହିତ ତୁଳନା କରାଯାଇଛି। ମନର ଗତି ଅତି ତୀବ୍ର। ଏ ମନ ଆମ ଜୀବନର ବିଚାର ଶକ୍ତିର ନାମ ହିଁ ମନ। ଏ ମନ ଦ୍ୱାରା ହିଁ ଆମେ ବିଚାର କରିଥାଉ। ତ ଆମ ଜୀବନର ବିଚାର ଶକ୍ତିର ନାମ ହିଁ ମନ। ଆମେ ସକାଳ ଠାରୁ ରାତ୍ରି ପର୍ଯ୍ୟନ୍ତ, ଆଖି ଖୋଲିବା ପାଖରୁ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଅନେକ ପ୍ରକାରର ବିଚାର କରିଥାଉ। ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ଅନୁଭବ କରୁ, ତାହାରି ଉପରେ ଅନେକ ପ୍ରକାରର ବିଚାର ଚାଲିଥାଏ। କେତେବେଳେ ଆମର ସକାରାତ୍ମକ ବିଚାର ଚାଲିଥାଏ ତ କେତେବେଳେ ନକାରାତ୍ମକ ବିଚାର ଚାଲିଥାଏ, କେତେବେଳେ ବ୍ୟର୍ଥ ବିଚାର ଚାଲିଥାଏ ତ କେତେବେଳେ ଆବଶ୍ୟକତା ଅନୁସାରେ ବିଚାର ଚାଲିଥାଏ। ତ ଏଇ ବିଚାର ଆଧାରରେ ହିଁ ଆମ ଜୀବନରେ ଶାନ୍ତି, ସୁଖ, ଦୁଃଖର ପ୍ରାପ୍ତି ହେଇଥାଏ। ଆମେ ଯେଉଁଭଳି ବିଚାର କରୁ, ସେଇଭଳି ଆମକୁ ପ୍ରାପ୍ତି ହିଁ ହେଇଥାଏ। ଆମେ ଯଦି ସକାରାତ୍ମକ ବିଚାର ଧାରାରେ ଚାଲୁ, ତାହେଲେ ଆମର କର୍ମ ମଧ୍ୟ ସକାରାତ୍ମକ ହେଇଥାଏ ଏବଂ ସେ କର୍ମରୁ ଆମେ ସୁଖ ବା ଶାନ୍ତି ପ୍ରାପ୍ତି କରିଥାଉ। ଆମେ ଯଦି ନକାରାତ୍ମକ ବିଚାର କରୁ, ତାହେଲେ ଆମର କର୍ମ ଅନେକ ସମୟରେ ବିକର୍ମରେ ପରିଣତ ହେଇଥାଏ ଏବଂ ତା ଦ୍ୱାରା ଆମେ ଦୁଃଖ, ଅଶାନ୍ତି, କଳହ, କ୍ଲେଶରେ ଜୀବନ ବିତେଇଥାଉ। ବ୍ୟର୍ଥ ବିଚାରରେ ଆମର ସମୟ ବ୍ୟର୍ଥ ହୁଏ, ସମ୍ପତ୍ତି ବ୍ୟର୍ଥ ହୁଏ, ଏନର୍ଜି ବ୍ୟର୍ଥ ହୁଏ, ସବୁ ପ୍ରକାର ବ୍ୟର୍ଥର ଆମେ ଶିକାର ବନିଥାଉ। ଏବଂ ଆବଶ୍ୟକତା ବିଚାର ଯେଉଁ ଆମ ଜୀବନରେ ରହିଛି, ତା ଦ୍ୱାରା ଆମେ ଆମ ଜୀବନର ଆବଶ୍ୟକତାକୁ ହିଁ ପୂରଣ କରିଥାଉ। ତେଣୁ ମନର ବିଚାର ଦ୍ୱାରା ହିଁ କର୍ମ ହେଇଥାଏ ଏବଂ କର୍ମ ଦ୍ୱାରା ହିଁ ଆମେ ଆମ ଜୀବନର ପ୍ରାପ୍ତି କରିଥାଉ। ସକାରାତ୍ମକ ବିଚାର ଆଧାରରେ ଆମେ ସୁଖ ଶାନ୍ତିର ପ୍ରାପ୍ତି କରିଥାଉ। ତ ମନ ଦ୍ୱାରା ଆମେ ଅନେକ ପ୍ରକାର ଶକ୍ତିକୁ ପ୍ରାପ୍ତ କରିଥାଉ। ସୁଖ ଶାନ୍ତି ତ ଆମକୁ ମିଳିଥାଏ ଆମର କର୍ମ ଆଧାରରେ ଏବଂ ଏଇ ମନର ବିଚାର ଦ୍ୱାରା ଆମେ ଅନେକ ଶକ୍ତିକୁ ମଧ୍ୟ ପ୍ରାପ୍ତ କରିଥାଉ।
ଭଉଣୀ, ଏ ଯେଉଁ ଶକ୍ତି କଥା କହିଲେ, ଶକ୍ତି କେମିତି ପ୍ରାପ୍ତ କରିବ? କୋଉ କୋଉ ଶକ୍ତି ପ୍ରାପ୍ତ ହୁଏ ରାଜଯୋଗ ଦ୍ୱାରା?
ବହୁତ ସୁନ୍ଦର ପ୍ରଶ୍ନ ଯେ ମନର ବିଚାର ଦ୍ୱାରା ଆମେ ଶକ୍ତି ପ୍ରାପ୍ତ କରିଥାଉ। ଏ ଅନେକ ପ୍ରକାରର ଶକ୍ତି, ସ୍ଥୂଳ ରୂପରେ ମଧ୍ୟ ଆମେ ଶକ୍ତିର ଅଧିକାରୀ ବନିଥାଉ ଏବଂ ସୂକ୍ଷ୍ମ ରୂପରେ ମଧ୍ୟ ଅଧିକାରୀ ବନିଥାଉ। ତ ସ୍ଥୂଳ ଶକ୍ତି ଆମେ ଯେମିତି ଆମର ବିଚାର ଶକ୍ତି ଯେତେ ଉଚ୍ଚତର ହେଇଥାଏ, ଆମେ ଆମର ଧନ ରୋଜଗାରର ପନ୍ଥା ମଧ୍ୟ ବହୁତ ସୁନ୍ଦର ଭାବେ ବନେଇ ପାରିଥାଉ ଏବଂ ଧନ ସମ୍ପତ୍ତିର ଅଧିକାରୀ ବନିଥାଉ, ଅର୍ଥାତ୍ ଆର୍ଥିକ ଶକ୍ତିର ଆମେ ଅଧିକାରୀ ହେଇଥାଉ। ଏବଂ ଆମ ବିଚାର ଶକ୍ତି ଦ୍ୱାରା ଆମେ ଆମର ଶାରୀରିକ ଶକ୍ତିକୁ ମଧ୍ୟ ପ୍ରାପ୍ତ କରିଥାଉ। ଏଇଭଳି ଆମର ବିଚାର ଶକ୍ତି ଦ୍ୱାରା ହିଁ ଆମେ ଆମ ମନରେ ଅଷ୍ଟ ଶକ୍ତିର ପ୍ରାପ୍ତ କରିଥାଉ।
କ'ଣ ଅଷ୍ଟ ଶକ୍ତି?
ରାଜଯୋଗ ଦ୍ୱାରା ଆମକୁ ଅଷ୍ଟଶକ୍ତିର ପ୍ରାପ୍ତି ହେଇଥାଏ ଏବଂ ସେଇ ଅଷ୍ଟଶକ୍ତି ଦ୍ୱାରା ହିଁ ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ନିର୍ବିଘ୍ନ ଜୀବନ ରୂପରେ ପାଇଥାଉ।
ଭଉଣୀ, ଅଷ୍ଟଶକ୍ତି କହିଲେ ଅଷ୍ଟଶକ୍ତି କ'ଣ?
ଯେମିତି ଆମ ଜୀବନକୁ ବଞ୍ଚିବା ପାଇଁ ଧନର ଆବଶ୍ୟକତା ରହିଛି, ଅର୍ଥାତ୍ ଆର୍ଥିକ ଶକ୍ତିର ଆବଶ୍ୟକତା। ଆମ ଜୀବନକୁ ବଞ୍ଚିବା ପାଇଁ ଶାରୀରିକ ଶକ୍ତିର ଆବଶ୍ୟକତା ରହିଛି, ପାୱାରର ଆବଶ୍ୟକତା ଅଛି ଏବଂ ଜୀବନକୁ ବଞ୍ଚିବା ପାଇଁ ଜ୍ଞାନର ମଧ୍ୟ ଆବଶ୍ୟକତା ଅଛି। ଧନ, ଜ୍ଞାନ ଏବଂ ଶକ୍ତି। ସ୍ଥୂଳ ରୂପରେ ଜୀବନ ଅତିବାହିତ କରିବା ପାଇଁ ଏ ତିନୋଟି ଶକ୍ତିର ଆବଶ୍ୟକତା ଅତି ଅନିବାର୍ଯ୍ୟ। କିନ୍ତୁ ଏଇ ତିନୋଟି ଶକ୍ତିକୁ ମ୍ୟାନେଜ କରିବା ପାଇଁ ଆମେ ପ୍ରାପ୍ତ ତ କରିନେବା ବହୁତ ସୁନ୍ଦର ଭାବେ, କିନ୍ତୁ ତାକୁ ମ୍ୟାନେଜ୍ ଯଦି ଆମେ ନ କରିପାରିଲୁ, ତାହେଲେ ଆମ ଜୀବନରେ ଆମେ ଯାହା ଚାହୁଁଛୁ ପ୍ରାପ୍ତ କରିବା ପାଇଁ, ତାହା ପ୍ରାପ୍ତ କରିପାରିବା ନାହିଁ। ଆମେ ଯାହା ଚାହୁଁଛୁ ପ୍ରାପ୍ତ କରିବା ପାଇଁ, ତାହା ଆମେ ପାଇପାରିବା ନାହିଁ। ତ ଏ ତିନୋଟି ଶକ୍ତିକୁ ମ୍ୟାନେଜ୍ କରିବା ପାଇଁ ଆଉ ଗୋଟିଏ ଶକ୍ତିର ଆବଶ୍ୟକତା, ତାକୁ ହିଁ ଅଷ୍ଟଶକ୍ତି ବୋଲି କୁହାଯାଏ, ଯିଏକି ଆମର ମାନସିକ ସ୍ତରର ସୂକ୍ଷ୍ମ ଶକ୍ତି। ଅର୍ଥାତ୍ ଆମେ ଯେମିତି ଯେମିତି ରାଜଯୋଗ ଅଭ୍ୟାସ କରିବୁ, ତ ଆମକୁ ଆମ ଜୀବନରେ ପରଖ ଶକ୍ତି ପ୍ରାପ୍ତ ହେଇଥାଏ। ଆମେ ଭଲ ମନ୍ଦକୁ ଜାଣିପାରିଥାଉ। ଆମ ସାମ୍ନାରେ ଅନେକ ପ୍ରକାରର ବ୍ୟକ୍ତି ଆସିକରି ପହଞ୍ଚୁଛନ୍ତି, ତାର ମୋ ପ୍ରତି କ'ଣ ଇଣ୍ଟେନସନ୍ ଅଛି, ତ ମୁଁ ରାଜଯୋଗ ଅଭ୍ୟାସ ଦ୍ୱାରା ହିଁ ସେ ଶକ୍ତିକୁ ପ୍ରାପ୍ତ କରିପାରିବି।
ପରଖ ଶକ୍ତି।
ଏବଂ ସାମ୍ନାରେ ଥିବା ବ୍ୟକ୍ତିର ମାନସିକ ସ୍ଥିତିକୁ ମୁଁ ପରଖି ପାରିବି।
କ'ଣ ଭାବନା ନେଇକି ଆସିଛି,
କେଉଁ ଭାବନାରେ ସେ ମୋ ସାମ୍ନାରେ ଉପସ୍ଥିତ ଅଛି। ଏବଂ ଦ୍ୱିତୀୟ ଶକ୍ତି ଆମକୁ ପ୍ରାପ୍ତ ହେଇଥାଏ ନିର୍ଣ୍ଣୟ ଶକ୍ତି। ସେ ପରଖ ଶକ୍ତି ଅନେକ ସମୟରେ ଆମେ ପରୀକ୍ଷିତ ନଉ, ଇଏ ଭଲ ଉଦ୍ଦେଶ୍ୟରେ ବା ଖରାପ ଉଦ୍ଦେଶ୍ୟରେ ମୋ ସମ୍ମୁଖରେ ଉପସ୍ଥିତ ଅଛି, କିନ୍ତୁ ବାହ୍ୟ ବାତାବରଣର ପ୍ରଭାବରେ ଆସି ନିର୍ଣ୍ଣୟ କରିପାରିନଥାଉ। ତ ରାଜଯୋଗ ଅଭ୍ୟାସ କଲେ ହିଁ ଆମର ନିର୍ଣ୍ଣୟ ଶକ୍ତି ଆମ ପାଖରେ ପ୍ରାପ୍ତ ହୋଇଥାଏ ଏବଂ ଆମେ ସଠିକ୍ ନିର୍ଣ୍ଣୟ ନେଇପାରୁ ଯେ ଏଇ ବ୍ୟକ୍ତିର ସଙ୍ଗତ ମୋତେ କରିବା ଆବଶ୍ୟକ କି ଅନାବଶ୍ୟକ।
ୟା ନ କରିବା।
ପ୍ରପର ନିର୍ଣ୍ଣୟ ନେଇକରି ମୁଁ ସଙ୍ଗତ କରିଥାଏ। ଏବଂ ତୃତୀୟ ଶକ୍ତି ଆମକୁ ପ୍ରାପ୍ତ ହେଇଥାଏ ଯେ ସାମ୍ନା କରିବାର ଶକ୍ତି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଶ୍ରେଷ୍ଠ କର୍ମ କରିବାକୁ ବାହାରନ୍ତି, ଡିସାଇଡ୍ କରନ୍ତି, ଡିସିସନ୍ ନିଅନ୍ତି ଯେ ମୋତେ ଏ ସମାଜ ପାଇଁ ଏଇଭଳି କିଛି କର୍ମ କରିବାକୁ ପଡ଼ିବ, ତ ସେଇ ସମୟରେ ଆପଣଙ୍କ ସମ୍ମୁଖରେ ଏଭଳି ପରିସ୍ଥିତି ଆସିବ, ସେ ପରିସ୍ଥିତିକୁ ସାମ୍ନା କରିକିରି ଯିବା ପାଇଁ ଆମ ପାଖରେ ଶକ୍ତି ଥିବା ଆବଶ୍ୟକ। ବିଭିନ୍ନ ପ୍ରକାରର ପରିସ୍ଥିତି ମୁଣ୍ଡ ଟେକି ଛିଡ଼ା ହୁଏ ଆମର ଗତିରୋଧ କରିବା ପାଇଁ। ତ ସେ ସମୟରେ ଯଦି ଆମେ ରାଜଯୋଗ ଅଭ୍ୟାସ କରୁଥିବା, ତାହେଲେ ଆମକୁ ସାମ୍ନା କରିବାର ଶକ୍ତି ମଧ୍ୟ ମିଳିଥାଏ। ଆମେ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିପାରିବା। ଏବଂ ସାମ୍ନା କରିବା ଶକ୍ତି ସାଙ୍ଗେ ସାଙ୍ଗେ ଆମକୁ ସହଯୋଗର ଶକ୍ତି ମଧ୍ୟ ମିଳିଥାଏ।
ହୁଁ ହୁଁ
ଆପଣ ଦେଖନ୍ତୁ, ଶ୍ରେଷ୍ଠ କର୍ମ ଯିଏ ବି କରିବାକୁ ଯାଇଛନ୍ତି, ଆଜି ସମାଜରେ ଯେତେ ମହାପୁରୁଷ ଅଛନ୍ତି, ଯେତେ ଶ୍ରେଷ୍ଠ ଆଦମୀ ଅଛନ୍ତି, ତାଙ୍କ ଜୀବନରେ ଅନେକ ଅବଷ୍ଟାକଲ ଆସିଛି। କିନ୍ତୁ ଯେତେବେଳେ ସେମାନେ ଦୃଢ଼ ପ୍ରତିଜ୍ଞ ହେଇକି ସେ କର୍ମପଥରେ ଆଗେଇ ଚାଲିଛନ୍ତି, ତାଙ୍କୁ ସମାଜ ପୁଣି ଥରେ ସହଯୋଗ ଦେଇଛି, ସୁନ୍ଦର ଭାବେ ସହଯୋଗ ଦେଇକି ଆଗକୁ ବଢ଼ିବାର ସାଥୀ ବନିଯାଇଛି। ତ ଠିକ୍ ସେଇଭଳି ଯେତେବେଳେ ଆମେ ଦୃଢ଼ ପ୍ରତିଜ୍ଞ ହେଇଯାଉ, ସେତେବେଳେ ଆମକୁ ସହଯୋଗ ମଧ୍ୟ ମିଳିଥାଏ। ଯେମିତି ଯେମିତି ଆମକୁ ସହଯୋଗ ପ୍ରାପ୍ତ ହୁଏ ବ୍ୟକ୍ତିରୁ, ସମାଜରୁ, ସଂସାରରୁ, ସହଯୋଗ ପ୍ରାପ୍ତ ହେବା ମାତ୍ରେ ଆମ ଭିତରେ ଏତେ ବିଶାଳତା ଆସିଯାଏ, ସେ ବିଶାଳତାକୁ ଆମେ ସାର ରୂପରେ ସ୍ୱୀକାର କରିବାର ମଧ୍ୟ ଶକ୍ତି ଆସେ। ଅର୍ଥାତ୍ ବିସ୍ତାରକୁ ସାରରେ ନେବାର ୱିଡ୍ରାଲ ପାୱାର ଆମ ପାଖରେ ଆସେ। ଆମେ ସାର ୟୁକ୍ତ ହେଇଯାଉ, ୟୁକ୍ତିୟୁକ୍ତ ହେଇଯାଉ, ଯୋଗ ୟୁକ୍ତ ହେଇଯାଉ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭରପୁର ହେଇଯାଉ, ସଂସାରରେ କୁହାଯାଏ ଅନ୍ତର୍ମୁଖୀ ସଦା ସୁଖୀ। ଆମେ ଯେତେ ଯେତେ ଅନ୍ତର୍ମୁଖୀ ହେଇଥାଉ, ସେତେ ସେତେ ଆମ ଜୀବନରେ ସୁଖ, ଶାନ୍ତି, ସମ୍ପତ୍ତି, ସମୃଦ୍ଧି ଆସିଥାଏ ଏବଂ ଆମେ ଭରପୁରତାର ଅନୁଭବ କରିଥାଉ। ଯେତେବେଳେ ଆମେ ଭରପୁର ହେଇଯାଉ, ସେତେବେଳେ ଆମ ପାଖରେ ଆଉ ଗୋଟିଏ ଶକ୍ତି ଆମେ ଅନୁଭୂତି କରୁ ଯେ ମୋତେ କିଛି ସଂଗ୍ରହ କରିବାକୁ ଅଛି। ତ ଦୈବୀ ଗୁଣର ସଂଗ୍ରହ ଆମେ କରୁ, ଆମ ଭିତରେ ଦୈବୀ ଶକ୍ତିର ଆବିର୍ଭାବ ହୁଏ। ଅର୍ଥାତ୍ ସମେଟନେ କି ଶକ୍ତି ଆମ ପାଖରେ ଆସେ। ଆମେ କିଛି କିଛି ସଂଗ୍ରହ କରିବା। ଯେମିତି ଗୋଟେ ବ୍ୟକ୍ତି ପାଖରେ ଯେତେବେଳେ ଧନ ଅମାପ ହେଇଯାଏ, ସେ ବାଲାନ୍ସ କରେ, ଦାନ ପୁଣ୍ୟ କରେ ଏବଂ ତା ସଙ୍ଗେ ସଙ୍ଗେ ସେ ବାଲାନ୍ସ ମଧ୍ୟ କିଛି କରେ ଫ୍ୟୁଚର ପାଇଁ। ଠିକ୍ ସେଇଭଳି ଆମେ ମଧ୍ୟ ସମେଟନେ କି ଶକ୍ତିର ଅଧିକାରୀ ବନିଥାଉ ଏବଂ ଦୈବୀ ଗୁଣ, ଦୈବୀ ଶକ୍ତିକୁ ଆମେ ସଂଗ୍ରହ କରୁ। ସ୍ଥୂଳ ବ୍ୟକ୍ତିରେ ବିଶେଷ ବା ସ୍ଥୂଳ ସମ୍ପତ୍ତି କଥା ନୁହଁ। ପ୍ରକୃତ ସୁଖ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଦୈବୀ ଗୁଣ ଓ ଦୈବୀ ଶକ୍ତିର ସଂଗ୍ରହର ଆବଶ୍ୟକତା ରହିଛି। ଏବଂ ଦୈବୀ ଗୁଣ, ଦୈବୀ ଶକ୍ତି ଯେତେବେଳେ ଆମେ ସଂଗ୍ରହ କରୁ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦାନୀ ମହାଦାନୀ ସ୍ୱରୂପରେ ଆସିଯାଇଥାଉ। ଅର୍ଥାତ୍ ଫଳଭରା ବୃକ୍ଷ ଭଳି ଆମ ପାଖରେ ଶକ୍ତି ଆସିଥାଏ, ସହନ ଶକ୍ତି। ଯେମିତି ଫଳଭରା ବୃକ୍ଷକୁ ଛୋଟ ପିଲାମାନେ ବା ବ୍ୟକ୍ତିବିଶେଷ ପଥର ପକାଇଥାଏ, ପ୍ରହାର ମଧ୍ୟ କରିଥାନ୍ତି, କିନ୍ତୁ
କଷ୍ଟ ସହିକି ଫଳ ଦିଏ।
ବୃକ୍ଷ ସମସ୍ତ କଷ୍ଟ ସହନ କରିବା ପରେ ମଧ୍ୟ ସେଇ ପିଲାକୁ ତାର ଛାୟା ପ୍ରଦାନ କରିଥାଏ ଏବଂ ଫଳ ମଧ୍ୟ ପ୍ରଦାନ କରିଥାଏ। ଠିକ୍ ସେଇଭଳି ଏ ସଂସାର ଆମ ପ୍ରତି ଯାହା ବି ମନୋଭାବ ରଖୁନା କାହିଁକି, ଆମ ଭିତରେ ସହନ ଶକ୍ତି ଏତେ ଅଧିକ ମାତ୍ରାରେ ହେଇଯାଇଥାଏ, ସମସ୍ତ ସ୍ଥିତି ପରିସ୍ଥିତିକୁ ସହନ କରି ଆମେ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନାର ବୃତ୍ତିକୁ ଧାରଣ କରିଥାଉ। ଏବଂ ସହନ ଶକ୍ତି ପରେ ପରେ ଆମ ହୃଦୟ ଏତେ ବିଶାଳ ହେଇଥାଏ, ସାଗର ଭଳି ହେଇଯାଇଥାଏ। ଏ ସାତଟି ଶକ୍ତିର ସମାହାରରେ ଆମେ ଏତେ ବିଶାଳ ହୃଦୟ ହେଇଯାଇଥାଉ, ଯେମିତି ସାଗର ଭିତରେ କିଛି ଛୋଟ ଜିନିଷ ପକାଇଦେଲେ, ହାଲକା ଜିନିଷ ପକାଇଦେଲେ ସେ ତାକୁ ଫେରେଇ ଦେଇଥାଏ, କିନାରାକୁ ଛାଡ଼ି ଦେଇଥାଏ। ଏବଂ କିଛି ଭାରି ଜିନିଷ ଯଦି ତା ଗର୍ଭକୁ ନିକ୍ଷେପ କରାଯାଏ, ତାହେଲେ ସେ ତା ଗର୍ଭରେ ସମେଇ ନେଇକରି ପୁଣି ଥରେ ଶାନ୍ତ ଅବସ୍ଥାରେ ଥାଏ। ଠିକ୍ ସେଇଭଳି ଆମେ ସାଗର ଭଳି ବିଶାଳ ହେଇଯାଇଥାଉ ଏବଂ ସମାନିକି ଶକ୍ତି ଆମ ପାଖରେ ପହଞ୍ଚିଥାଏ। ସଂସାରର ସମସ୍ତ କଥାକୁ ଆମେ ଆମ ଭିତରେ ସମେଇ ଆମେ ପୁଣି ଥରେ ଶାନ୍ତ ସରଳ ସ୍ୱଭାବରେ ଜୀବନ ବିତେଇଥାଉ। ତ ଏଇ ଶକ୍ତି ଦ୍ୱାରା, ଆକୁ ହିଁ ଅଷ୍ଟଶକ୍ତି ବୋଲି କୁହାଯାଇଥାଏ, ଏବଂ ଏଇ ଶକ୍ତି ଦ୍ୱାରା ଆମେ ଜୀବନକୁ ଆମେ ସମ୍ପୂର୍ଣ୍ଣ ନିର୍ବିଘ୍ନ ସ୍ଥିତିରେ ପ୍ରାପ୍ତ କରିଥାଉ ଏବଂ ସଂସାରକୁ ମଧ୍ୟ ସୁଖ ପ୍ରଦାନ କରିଥାଉ। ଯେମିତି ସଂସାରରେ ଗୋଟେ ପ୍ରବାଦ ରହିଛି ଯେ ଅଷ୍ଟ ଧାତୁର ମୁଦ୍ରିକା ଯଦି ଆମେ ଆମ ହାତରେ ପିନ୍ଧୁ, ତାହେଲେ ଆମର ସମସ୍ତ ଗ୍ରହ ଶାନ୍ତ ହେଇଥାଏ। ବାସ୍ତବରେ ସେ ଅଷ୍ଟ ଧାତୁର କଥା ନୁହେଁ। ଆମେ ଯଦି 10 ଆଙ୍ଗୁଳିରେ ମଧ୍ୟ ଅଷ୍ଟଧାତୁର ମୁଦ୍ରିକା ପିନ୍ଧୁ, ତାହେଲେ ମଧ୍ୟ ପସିବୁଲ ବା ଇମ୍ପସିବୁଲ ତାହା ମୁଁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟିର ସହିତ କହିପାରିବି ନାହିଁ। କିନ୍ତୁ ଯଦି ଆମେ ଆମ ଜୀବନରେ ଏଇ ଅଷ୍ଟ ଶକ୍ତିକୁ ଧାରଣ କରୁ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆମେ ଆମ ଜୀବନର ସମସ୍ତ ଗ୍ରହକୁ ଶାନ୍ତ କରି ନିର୍ବିଘ୍ନ ଜୀବନ ଅବଶ୍ୟ ବିତେଇ ପାରିବା।
ବହୁତ ସୁନ୍ଦର ଭଉଣୀ। ଆମେ ରାଜଯୋଗ ଦ୍ୱାରା ଅଷ୍ଟଶକ୍ତିକୁ ପ୍ରାପ୍ତ କରିପାରିବୁ। ଏ ରାଜଯୋଗର ବିଧି କ'ଣ?
ଅତି ଆବଶ୍ୟକ ପ୍ରଶ୍ନ। ରାଜଯୋଗର ବିଧି ଜାଣିବା ମଧ୍ୟ ଅତି ଆବଶ୍ୟକ। ଯେମିତି ମୁଁ ପୂର୍ବରୁ ମଧ୍ୟ ବର୍ଣ୍ଣନା କରିଥିଲି, ଯେକୌଣସି ପ୍ରାପ୍ତିର ଆବଶ୍ୟକତା ଥିଲେ ଆମକୁ ବିଧିପୂର୍ବକ କର୍ମ କରିବାକୁ ପଡ଼ିବ। ଆମେ ଯଦି ବିଧିପୂର୍ବକ କର୍ମ ନ କରୁ, ତାହେଲେ ଆମକୁ ସିଦ୍ଧି ପ୍ରାପ୍ତ କେବେ ବି ସମ୍ଭବ ନୁହଁ। କିଛି ସମୟ ପାଇଁ ଆମେ ପାଇପାରୁ, କିନ୍ତୁ ସମ୍ପୂର୍ଣ୍ଣ ସିଦ୍ଧି କେବେ ବି ମିଳିପାରିବ ନାହିଁ। ତେଣୁ ଏ ରାଜଯୋଗର ମଧ୍ୟ ବିଧି ରହିଛି। ଯେମିତି ଆପଣ ସେଇ କୁର୍ସୀରେ ବସିଛନ୍ତି, ମୁଁ ମଧ୍ୟ କୁର୍ସୀରେ ବସିଛି। ଏ କୁର୍ସୀରେ ଆମକୁ ବସିବା ପାଇଁ ଚାରୋଟି ଗୋଡ଼ର ଆବଶ୍ୟକତା ଅଛି। ଯଦି ଚାରି ଗୋଡ଼ରୁ ଗୋଟେ ଗୋଡ଼ ଭାଙ୍ଗି ଦିଆଯାଏ, ତାହେଲେ ଏ କୁର୍ସୀ ଆମର ଭାରସାମ୍ୟ ରକ୍ଷା କରିପାରିବ ନାହିଁ, ଆମେ ପଡ଼ିଯିବା। ଠିକ୍ ସେଇଭଳି ରାଜଯୋଗର ବିଧି ପାଇଁ ଚାରୋଟି ସ୍ତମ୍ଭର ଆବଶ୍ୟକତା ରହିଛି। ଆଉ ସେଇ ଚାରି ସ୍ତମ୍ଭ ଆଧାରରେ ଆମେ ରାଜଯୋଗକୁ ସଠିକ୍ ଭାବରେ ଅଭ୍ୟାସ କରିପାରିବା ଏବଂ ମନୋବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତ କରିପାରିବା। ତ ସେ ଚାରୋଟି ସ୍ତମ୍ଭର ପ୍ରଥମ ସ୍ତମ୍ଭ ହେଉଛି, ପୂର୍ବରୁ ଆଲୋଚନା କରିଆସିଛେ ଆମେ, ଇଏ ହେଉଛି ମାନସିକ ସ୍ତରର ଯୋଗ। ତେଣୁ ପ୍ରଥମ ସ୍ତମ୍ଭ ହେଉଛି ଶୁଦ୍ଧ ଅନ୍ନ। ଆମ ମନକୁ ଆମେ ଯଦି ଶୁଦ୍ଧି କରିବାକୁ ଚାହୁଁଛୁ, ତାହେଲେ ଆମ ଅନ୍ନର ଶୁଦ୍ଧି ଆବଶ୍ୟକ। ସଂସାରରେ ପ୍ରବାଦ ରହିଛି कि जैसा अन्न वैसा ही मन, जैसा पानी वैसा ही ବାଣୀ। ଆମେ ଯେମିତି ଖାଦ୍ୟ ଖାଇବୁ, ଆମର ମାନସିକ ସ୍ଥିତି ମଧ୍ୟ ସେଇଭଳି ବନିବ। ଆମେ ଯେମିତି ପାନୀୟ ଗ୍ରହଣ କରିବୁ, ଆମର ବାଣୀ ମଧ୍ୟ ସେଇଭଳି ବାହାରିବ। ତେଣୁ ମାନସିକ ଶୁଦ୍ଧତା ପାଇଁ ଅନ୍ନର ଶୁଦ୍ଧତା ଅତି ଆବଶ୍ୟକ। ପ୍ରଥମ ସ୍ତମ୍ଭ ରାଜଯୋଗର ଶୁଦ୍ଧ ଅନ୍ନ।
ବହୁତ ସୁନ୍ଦର ଭଉଣୀ, ଆପଣ ଆସିଲେ, ଏତେ ସମୟ ଦେଲେ, ରାଜଯୋଗ ବିଷୟରେ ଅନେକ ପ୍ରକାର ବିଧି କହି, ଅନେକ ପ୍ରକାର କଥା କହି ଆମ ଦର୍ଶକ ବନ୍ଧୁମାନଙ୍କୁ ଚିର ଉପକୃତ କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ରାଜଯୋଗ ବିଷୟରେ। ରାଜଯୋଗ ଦ୍ୱାରା ମନରେ ଶାନ୍ତି, ଜୀବନରେ ସମ୍ପୂର୍ଣ୍ଣ ରୂପରେ ସୁଖ ପାଇପାରିବୁ ଏବଂ ଅଷ୍ଟଶକ୍ତିକୁ ପ୍ରାପ୍ତ କରିପାରିବୁ। ଆଜିର ସମୟ ହେଇଯାଇଛି, ଏତିକିରେ ରହିଲୁ। ନମସ୍କାର।